ଯଦି ମୋତେ ଛାଡ଼ି ନ ପାରିବ, ତାହେଲେ ପୂର୍ଣ୍ଣିମାକୁ ଏଠି ରହିବାକୁ ଦେ ବାବା।
ବାପା ମୋତେ ଏ ଘରେ ରହିବାକୁ ଅନୁମତି ଦେଲେ ବି ତାଙ୍କ ବ୍ୟବହାର କେବେ ବଦଳିବନି। ଏମିତି ପରିସ୍ଥିତିରେ ମୁଁ ଏଠି ରହିବାଟା କ'ଣ ଠିକ୍ ହବ?
ପୂର୍ଣ୍ଣିମା।
ମା, ପୂର୍ଣ୍ଣିମା ଏଇଠି ଅଛି, ଆମରି ପାଖରେ ହିଁ ଅଛି ସେ। ଆପଣ ପୂର୍ଣ୍ଣିମା କଥା ଜମା ବି ଚିନ୍ତା କରନ୍ତୁନି। ଏବେ ପୂର୍ଣ୍ଣିମାର ଦାୟିତ୍ୱ ମୋର। ଆପଣଙ୍କ ଦେହ ଭଲ ନାହିଁ ମା, ଆପଣ ରେଷ୍ଟ ନିଅନ୍ତୁ।
ଏ ମା, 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 ନାଇଁ, ସେମିତି କରନି ପ୍ଲିଜ୍। ତମେ ମୋ ଆଗରେ ହାତ ଯୋଡ଼ିବ? ପ୍ଲିଜ୍ ମା, ସେମିତି କରନି। ତମେ କ'ଣ ଚାହୁଁଛ କହୁନ, କୁହ।
ମୁଁ ଜାଣିପାରୁଛି ରେ ବାବା, ମୁଁ ଏଠୁ ଏବେ ଯାଇପାରିବିନି। ମୁଁ ଭଲ ହେଇ ଏଠୁ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଏଠି ରହିବାକୁ ଦେ।
ହଁ ମା, ଆପଣ କୁଆଡ଼େ ବି ଯିବେନି। ଏଥର ଆପଣ ଆମ ସାଙ୍ଗରେ ଏଇଠି ରହିବେ। ଯିବା କଥା ଆପଣ ମନରୁ କାଢ଼ି ଦିଅନ୍ତୁ। ଡକ୍ଟର କହିଛନ୍ତି ଏଥର ଆପଣ ଆମ ସାଙ୍ଗରେ ହିଁ ରହିବେ।
ଜୀବନର ଶେଷ ସମୟ ତକ ପୁଅ ବୋହୂଙ୍କ ପାଖରେ ରହିବାକୁ କିଏ ବା ନ ଚାହିଁବ? ମୋର ତ ବହୁତ ଇଚ୍ଛା, ମୁଁ ଏଇଠି ତମମାନଙ୍କ ସାଙ୍ଗରେ ରହିବାକୁ ଚାହୁଁଛି। ହେଲେ ମୋ ସୁଖ ସୁବିଧା ପାଇଁ ପୂର୍ଣ୍ଣିମାକୁ ସେଠି ଏକା କେମିତି ଛାଡ଼ିପାରିବି? ରାଜନ, ତୁ ଜମା ବ୍ୟସ୍ତ ହନା, ମୁଁ ପୂର୍ଣ୍ଣିମାକୁ ନେଇକି ଏଠୁ ଚାଲିଯିବି।
ନାଇଁ ନାଇଁ ମା, ପ୍ଲିଜ୍ ସେମିତି କୁହନି। ତମ ଦେହ ଭଲ ନାହିଁ। ଏଇଭଳିଆ କଣ୍ଡିସନରେ ମୁଁ ତୁମକୁ କ'ଣ ଛାଡ଼ିପାରିବି? ତମେ କୁଆଡ଼େ ବି ଯିବନି, ଏଇଠି ରହିବ।
ଯଦି ମୋତେ ଛାଡ଼ି ନ ପାରିବ, ତାହେଲେ ପୂର୍ଣ୍ଣିମାକୁ ଏଠି ରହିବାକୁ ଦେ ବାବା।
ବାପା ମୋତେ ଏ ଘରେ ରହିବାକୁ ଅନୁମତି ଦେଲେ ବି ତାଙ୍କ ବ୍ୟବହାର କେବେ ବଦଳିବନି। ଏମିତି ପରିସ୍ଥିତିରେ ମୁଁ ଏଠି ରହିବାଟା କ'ଣ ଠିକ୍ ହବ? ହେଲେ ମୁଁ କ'ଣ କରିବି? ଏଠି ନ ରହିଲେ ବି ଜେଜେମାଙ୍କର ଦେଖାଶୁଣା କରିପାରିବିନି, ଆଉ ରହିଲେ ବି ମୋ ପ୍ରତି ବାପାଙ୍କର ଘୃଣା ବଢ଼ିବ, ହେଲେ କେବେ ବି କମିବନି। ହେ ଭଗବାନ, ଏବେ ତମେ ହିଁ ମୋତେ ଉପାୟ ବତାଅ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।